ତହସିଲଦାରଙ୍କ ଦୁର୍ବ୍ୟବହାର ଯୋଗୁଁ ଦିବ୍ୟାଙ୍ଗଙ୍କ ଆତ୍ମହତ୍ୟା ଉଦ୍ୟମ। ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ତହସିଲଦାର ଜଣେ ଦିବ୍ୟାଙ୍ଗ ପ୍ରକାଶ ତ୍ରିପାଠୀଙ୍କୁ ମାଡ଼ ଦେବୀ କହି ଅଫିସରୁ ତଡ଼ି ଦେଇଥିଲେ। ଘଟଣାରେ ମର୍ମାହତ ହୋଇ ପ୍ରକାଶ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ପୋଲିସ ତାଙ୍କୁ ଅଟକାଇଛି। ଜଣେ ଆର୍ଆଇଙ୍କୁ ଲାଞ୍ଚ ଦେବା ପରେ ଜମି ମାପିବା କାମ ହୋଇନଥିଲା। ଏନେଇ ପ୍ରକାଶ ତହସିଲଦାରଙ୍କୁ ଅଭିଯୋଗ କରିବାକୁ ଆସିଥିଲେ।
ତେବେ ତହସିଲଦାର ଅନ୍ୟ ଜଣେ ଆର୍ଆଇଙ୍କ ସହ କଥା ହେବାକୁ ପ୍ରକାଶଙ୍କୁ କହିଥିଲେ। ଅନ୍ୟ ଆର୍ଆଇ ବି ପ୍ରକାଶଙ୍କୁ 10,000 ଟଙ୍କା ମାଗିଥିଲେ। ଏନେଇ ତହସିଲଦାରଙ୍କୁ ଜଣାଇଥିଲେ ସେ। ତେବେ ତହସିଲଦାର କହିଥିଲେ, ଭିନ୍ନକ୍ଷମ ନ ହୋଇଥିଲେ ମାଡ଼ ଦେଇ ତଡ଼ି ଦେଇଥାନ୍ତେ। ଏନେଇ ପ୍ରକାଶ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। ତେବେ କିଛି ନ ହେବାରୁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ପ୍ରକାଶ। ତେବେ ପୋଲିସ ତାଙ୍କୁ ଏଥିରୁ ନିବୃତ୍ତ କରିବାକୁ ଯାଇ ଅତି ଅମାନୁଷିକ ଭାବେ ଘୋଷାଡ଼ି ନେଉଥିବା ଦେଖିବାକୁ ମିଳିଥିଲା। ସେପଟେ ତହସିଲଦାରଙ୍କ ପ୍ରତିକ୍ରିୟା ନେବା ବେଳକୁ ସେ ଆମ ବୁମ୍କୁ ଆଡ଼େଇ ଦେଇ ଚାଲିଯାଇଥିଲେ।
ମତେ ତହସିଲଦାର କହିଲେ, ଯଦି ଭଲ ଲୋକ ହେଇଥାନ୍ତୁ ତୋତେ ପିଟିକି ମାରି ଦେଇଥାନ୍ତି, କିନ୍ତୁ ଭିନ୍ନକ୍ଷମ ବୋଲି ଆଉ ତୋତେ ଛାଡ଼ିଦେଲି। କିନ୍ତୁ ଏଇଟା ଆମର ପ୍ରଥମ ଦାବି। ବର୍ତ୍ତମାନ ଦେଖୁଥିବେ ପୋଲିସ ମଧ୍ୟ ଆସି ମତେ ଆରେଷ୍ଟ କରୁଛି। ଏଇଟା ତହସିଲଦାରଙ୍କ ନ୍ୟାୟ, ନ୍ୟାୟ, ପୁସ୍ତକ ନ୍ୟାୟ। ପୋଲିସ କି ପ୍ରଥମେ ଆରେଷ୍ଟ, ତାପରେ ଦ୍ୱିତୀୟରେ ତହସିଲଦାର ଆରେଷ୍ଟ, ତାପରେ ଆର୍ଆଇକୁ ଆରେଷ୍ଟ ଏବଂ ସସ୍ପେଣ୍ଡ।